ଫେରିବାଲା ହୋଇ ଗ୍ରାମ ଗ୍ରାମ ବୁଲି ବେପାର କରୁଥିବା ବେଳେ ବ୍ୟାପକ ପରିମାଣ ଲୁହା ପାଇପ୍ ଚୋରି କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଚାରିଜଣ ଚୋରକୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଚୋରି ଲୁହା ପାଇପ୍ ସହିତ ବାଇକ୍ ଜବତ କରିଛି କପ୍ତିପଦା ପୋଲିସ। କପ୍ତିପଦା ପୋଲିସ ସୁନେଇ ଡ୍ୟାମ୍ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଚାରିଜଣ ଚୋର ଏହି ଚୋରି ଲୁହା ପାଇପ୍ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଚାରିଜଣ ହେଲେ ସାଇଫୁଲ ଆଲାମ, ଅଞ୍ଜନ କାଶିମାଲ, ବିଶ୍ୱନାଥ ନାୟକ ଏବଂ ନିରାକାର ନାୟକ। ଏହି ଚାରି ଲୁଟେରା ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ନିମନ୍ତେ ଥିବା ଲୁହା ପାଇପକୁ ଚୋରି କରି ନେଇ ବିକ୍ରି କରୁଥିଲେ। ଏହା ସହିତ ଫେରିବାଲା ସାଜି ବିଭିନ୍ନ ଗ୍ରାମ ବୁଲୁଥିବାରୁ ଏହି ଚୋରମାନଙ୍କର ଅନ୍ୟ ଚୋରିରେ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।